ଜଗାରେ ମୁଁ।
ଜଗନ୍ନାଥ। ଆଜି ଆମେ ମୁନାର ଛାଡ଼ିକି ଯିବୁ ବୋଟ୍ ହାଉସ୍ରେ। ଏଇଟା ଆଜି ଥାର୍ଡ଼ ଡେ ଆମ ଟୁର୍ର। ଏବେ ସମସ୍ତେ ଶୋଇଛନ୍ତି। 8ଟା ବେଳେ ଆମର ନେକ୍ସଟ ପ୍ଲାନିଂ ଷ୍ଟାର୍ଟ ହେବ ଆଉ ଦେଖା ହେବ 12ଟା ବେଳେ ବୋଟ୍ ହାଉସ୍ରେ।
ଏବେ ମୁନ୍ନାରରୁ ବାହାରିଲୁ ବୋଟିଂ ହାଉସ୍କୁ। ସମସ୍ତ ଲଗେଜ୍ ପ୍ୟାକିଂ ହେଇଯାଇଛି। ଝୁନୁ ବି ଗଲେଣି। ଏବେ ଆମେ ମୁନ୍ନାରରୁ ବାହାରିକି ଡାଇରେକ୍ଟ, ସମସ୍ତେ ପଳେଇଲେଣି, ଆମର ଲେଟ୍। ସମସ୍ତେ ବସିଗଲେଣି। ଦିଲ୍ଲୀ, ମୁନୁ, ଟିକି ରେଡ଼ି। ଆମର ଆଜି ଲେଟ୍ ହେଇଗଲା ହେଲା। ଆମେ ଡାଇରେକ୍ଟ ବୋଟିଂ ହାଉସ୍ ନା, ଡାଇରେକ୍ଟ ବୋଟିଂ ହାଉସ୍ ଯିବା। ଓକେ, ରାଗିକି ଅଛି ଗୁଗୁଲର। ତାକୁ ଗୋଟେ ଦରକାର, ତାକୁ କ୍ୟାରମ୍ ବୋର୍ଡ଼ ତ। ଓକେ, କ୍ୟାରମ୍ ବୋର୍ଡ଼ ଦେଲେ ହବ। ଜଲ୍ଦି ଜଲ୍ଦି ଜଲ୍ଦି।
ପାଖ ପାଖରେ ଓହୋ, ପୁରା ମସ୍ତି ହବ।
ହଉ ଚାଲ। ମୁନ୍ନାର ଜର୍ଣ୍ଣି ଖତମ ହେଇଗଲା ନାଇଁ? ମୁନୁ କେତେ ଥଣ୍ଡା। ଏ ଟୋକାକୁ ଦେଖ, ଏ ଟୋକାର କିଛି ନାହିଁ, ସ୍ୱେଟର ନାହିଁ, କିଛି ନାହିଁ। କ'ଣ ଅଛି ହେଲା କ'ଣ? ମର୍ଣ୍ଣିଂ ବ୍ରେକଫାଷ୍ଟ ବରା ଚପ୍। ଝୁନୁର ଫେଭରାଇଟ୍ ଚା। ଏଇଟା କି ଚା? ମସଲା ଚା। ଫେଣ କେମିତି ହେଉଛି ଏମିତି? ଆମେ ତ ଜେନେରାଲି ଏତେ ଫେଣ ହୁଏ ନା ଚାରେ।
ଇଏ କରିଛନ୍ତି, ଗୋଟେ ଜିନିଷରେ ବାହାର କରିକି ତାପରେ ଆମେ ଜୋରେ ଜୋର କରିଛନ୍ତି ସେ
ଆଉ ଗୋଟେ କ୍ରିମ୍ ବି ତା ଉପରେ ପଡ଼ୁଛି ବୋଧେ ନା କଣ?
ନା, କ୍ରିମ୍ ତ ପଛରେ।
କିଛି ନାହିଁ ନା। ଆମେ ଗୋଟେ ଟିଫିନ୍ ସେଣ୍ଟର ଅପେକ୍ଷା କରୁଛୁ ଖାଇବା ପାଇଁ। ଚା ଆଉ ବରା, ଆମ ଓଡ଼ିଶାରେ ଯେଉଁ ବରା ହେଉଛି ତାଠୁ ବହୁତ ବହୁତ ବେଟର୍ ଅଛି। କେରଳାର ମଥୁରା କେକ୍ ଯାକୁ। ଚକୋଲେଟ୍ ଫ୍ୟାକ୍ଟ୍ରି ଆସିକି ଆମେ ଏଠି ଚକୋଲେଟ୍ ଝୁନୁ ଦେଖୁଛନ୍ତି ନେବା ପାଇଁ ଘରକୁ। ଏଠି ବହୁତ ଭେରାଇଟି ଚକୋଲେଟ୍ ଅଛି, ମୁଁ ସବୁ କରୁଛୁ। ବର୍ତ୍ତମାନ ବୋଟିଂ ହାଉସକୁ ବାହାରୁଛୁ। ହଁ, ପୁରା ଫିଲ୍ ହଉଛି ଗୋଆ। ଆମର ଦିଲୀପ ସାର୍ ପୁରା ଗେଟଅପ୍ ଦେଖି ପାରୁଥିବେ, ପୁରା ଗୋଆରେ ପୁରା ସି ବିଚ୍ ରେ ପୁରା ଏନ୍ଜୟ କଲା ଭଳିଆ। ଖାଲି ଫୁଲ ଖାଲି ପ୍ୟାଣ୍ଟ ଯଦି ଗୋଟେ ଭଲ ହେଇଥା, ଚଡ଼ିଟା ହେଇଥାନ୍ତା, ବଢିଆ ହେଇଥାନ୍ତା। ଗୁଗୁଲ ବି ଏନ୍ଜୟ କରୁଛି ବୋଟ ହାଉସ। ଏଇଠି ଆସିଯାଇଛି, ଆମ ବୋଟ ଲାଗିଯାଇଛି। ଏଇଟା କଣ କରିବି? ଏଇଠୁ ଧରିଦିଅ ଟିକେ। ମତେ ଦେଇଦିଅନ୍ତୁ। ଲଗେଜ।
ଗୁଗୁଲ, ଗୁଗୁଲ କୋଉଠି ଆସିଛି ଏଟା? କଣ ଏଟା? Boat house. Google, ଟିକେ ୱେଟ୍ କର। କିଛି ଡକୁମେଣ୍ଟରେ ବାକି ଥିଲା, ଇଏ ଡକୁମେଣ୍ଟେସନ ଦେଖୁଛନ୍ତି।
ଆମେ ଆଜି ପୁରା ରାତି ସାରା ରହିବୁ।
ଇଏ ଆମ ବୋଟର କ୍ୟାପ୍ଟେନ ଅଛନ୍ତି। ଗୋଟେ ବୋଟ ଛାଡୁଛି ସାଇଡରୁ। भाई जी, आपका नाम जान सकता हूँ? Your name, please? Ajit. ये अजीत जी कैप्टन उसको ଯୋଉଟା କି ଆମର ଡ୍ରାଇଭିଂ କରୁଛନ୍ତି ଏଟାକୁ। ଆମେ ଥାର୍ଡ ଫ୍ଲୋରକୁ ଯିବା ହେଲା। ଯିବା। ତମେ କଣ ଫର୍ମ କଣ ଫିଲ୍ଅପ୍ କଲ? ତମର କିଛି କଣ ଅଛି?
No alcohol, ପାଣି, water is very limited.
ହଁ।
Don't waste it.
Complimentary, एक कॉम्प्लीमेंट्री ड्रिंक है।
Watermelon. I just use the water. We have to go upstairs.
ଏଇଟା ଆମର କମ୍ପ୍ଲିମେଣ୍ଟାରୀ। ଦିଲ୍ଲୀପ, ପିଇଲ? ମନ ପିଉଛି। ମନୁ, ଟେଷ୍ଟି ଟେଷ୍ଟି, ୟେସ୍। ଏ ପିଲା ସବୁ ଶିଖିଗଲେଣି ହେଲା, ଟେଷ୍ଟି। ଏଠି ଗୁଗୁଲ ପିଉଛି କଣ? ସ୍ପ୍ରାଇଟ୍। ଗୁଗୁଲ ସ୍ପ୍ରାଇଟ୍ ପିଉଛି।
Google is selling all
କଣ କହିଲେ ଜୁନୁ?
ଘରେ ରହିଯିବ ତାପରେ।
ଇଭିନିଂ ରହିବ। ଆମକୁ ଘର ଆଶା ନେଇଯାଇଛି। ଏବେ ଆମେ ଆସିକି ପହଞ୍ଚିଲୁ। ବର୍ତ୍ତମାନ ମୁଁ ଘର ଦେଖେଇ ଦଉଛି। Good subar, good subar, not alone. Google, enjoy. ଭଲ ଲାଗୁଛି? ଓକେ। ଦିଟା କାଉଚ ଅଛି ଏଠି, ବହୁତ ସୁନ୍ଦର। ଏଇ ବୋଟ ହାଉସ ଆମକୁ ମିଳିଛି। ଜୁନୁର ଏପର୍ଯ୍ୟନ୍ତ ବି ଲଗେଜ ବୁହା ସରିନି। ୱିଣ୍ଡୋ। ଜୁନୁ ମୋ ଉପରେ ରାଗିଗଲେଣି, କହୁଛନ୍ତି ତୁମେ ମତେ ସାହାଯ୍ୟ କରୁନା। ମୁଁ କହିଲି ମୁଁ ଟିକେ ଅଛି, ମୁଁ ଆଗେ ଦେଖେଇ ଦିଏ ଭିଉଟା।
ୟା ଫିଲ୍ଟା ପୁରା ଅଲଗା। ଆଟଲିଷ୍ଟ ଏଇଥିରେ ପଇସା ଆମର
ଭ୍ୟୁ ଯୋଉ କଥା ନାହିଁ। ହାସିମର ଯୋଉ ଡାଇଲଗଟା ଆସିଲା, ସାରା ଦୁନିଆ ଗୋଟେ ଖୁସି, ଏମାନଙ୍କର ଖୁସି ଅନ୍ୟ ଟାଇପର।
पानी भी नहीं।
ନଥିଲା।
ଭାଇ ଗୁଗୁଲ ତାର ମାଛ ଭାତ ନା?
नहीं पूछो पूछो प्लीज।
ଏଇ ଯେଉଁ ବୋଟ୍ ଆସିକି ପାଖରେ ଲାଗିଛି ଏଠି, ଯଦି ତମେ ମାଛ, ଚିଙ୍ଗୁଡ଼ି, କଙ୍କଡ଼ା କିଛି ବି ନେଇକି ବନେଇକି ତାଙ୍କୁ ଦେଲେ, ସିଏ ତୁମକୁ ରୋଷେଇ କରି ସର୍ଭ କରିବେ ବୋଟ୍ ହାଉସ୍ରେ। ପ୍ରାଇସ୍ ଟିକେ ଅଧିକ ରହୁଛି। ଦିଲ୍ଲୀପ ସେ ଦେଖୁଛନ୍ତି କେତେ ପ୍ରାଇସ୍ ରହୁଛି।
इसका रेट है?
ये वाला 8 इधर का पॉम्फ्रेट बनेगा, कटला मच्छी।
वो दो पीस कितना आएगा?
चेक करो।
ଟୁନା ଫିସ୍ ଏଠି। ये फिश का नाम क्या है?
ये पॉम्पलेट है।
पम्पलेट, पम्पलेट, अच्छा।
70 रुपीज़ है।
ମୁଁ ବି ଯାଉଛି ସ୍ପିଡ୍ ବୋଟ୍ରେ।
रोने का क्या है? आवाज करो, चिल्लाओ। ये देखो, देखो इधर, इसको देखो, इसको देखो।
लाइक कीजिए, सब्सक्राइब कीजिए।
देखो इधर।
ଯଦି ମୁନ୍ନାରରୁ ଆସୁଛନ୍ତି ଆଲିପି, ତ ମିନିମମ୍ ଏଇଟା 4 ଘଣ୍ଟାର ରାସ୍ତା ରହୁଛି। ଆଉ ରାସ୍ତା ବି ବହୁତ ସିଙ୍ଗିଲ୍ we ରହୁଛି। ଆଉ ଏଠିର ତ ଯେବେ ବି ମୁଁ ଭାବୁଛି, ଯେବେ ବି ଆପଣ ମୁନ୍ନାର ଆସୁଛନ୍ତି, ତ ନିଶ୍ଚିତ ଆସିକି ଆଲିପି ବୁଲିକି ଯାଆନ୍ତୁ। ଆଉ ଏଠିକାରେ ଏନ୍ଜୟ କରିପାରିବେ। ସ୍ପିଡ଼ ବୋଟିଂ ରହୁଛି। ଆଉ ସ୍ପିଡ଼ ବୋଟିଂର ପ୍ରାଇସ୍ ପର୍ ହେଡ଼୍ 250, 300 ରହୁଛି। ଆଉ ଯଦି ପୁରା ଫୁଲ୍ଟା ବୋଟ୍ ନେବେ, ତ 1000 ଭିତରେ, 1000, 1200 ଭିତରେ ପଡ଼ିଯାଉଛି, ଯେଉଁଟାକି ପ୍ରାଇସ୍ ଠିକ୍ଠାକ୍ ଅଛି। ଆଉ ବୋଟିଂରେ ବି ଯେଉଁଟା ଆମର ରହୁଛି, ସେଟା ବି ବହୁତ ତାଙ୍କର ଡିନର ଆଉ ବ୍ରେକଫାଷ୍ଟ ବି ବହୁତ ଠିକ୍ ଅଛି, ବହୁତ ଭଲ ଭଲ ବି ଅଛି। ଠିକ୍ ନାହିଁ, ବହୁତ ଭଲ ଅଛି। ସର୍ଭିସ୍ ବହୁତ ଭଲ ଅଛି। ଆଉ ଏଠି ବି ବୋଟିଂର ବହୁତ ଭେରାଇଟି ବି ରହୁଛି, ଯେଉଁଟାକି ପ୍ରିମିୟମ୍, ନର୍ମାଲ ବି ରହୁଛି। ଆମେ ଯେଉଁଟା ଅଛୁ, ଏଇଟା ମିଡ଼ିୟମରେ ଯାଉଛି। ଏଠି ବହୁତ ବି ଅନ୍ୟ ଭେଣ୍ଡର ଥ୍ରୁରେ ଆସୁଛନ୍ତି ଯଦି, ତାଠୁ ବି ବୁକିଂ କରିପାରିବେ, ଯେଉଁଟାକି ସେ ପ୍ରିମିୟମ୍ ଲେବୁଲ୍ ବି ଦେଇପାରିବ। ଆଉ ଗୋଟେ କଥା କହି ରଖୁଛି ଯେ ଯଦି ଆପଣ କେବେ ବି ଆସୁଛନ୍ତି ମୁନ୍ନାର, ତ ଜଲ୍ଦି ବାହାରନ୍ତୁ, ଯେଉଁଟାକି ଆଲିପିରେ ପହଞ୍ଚିବା ପାଇଁ ଲେଟ୍ ନ ହଉ। ଆଉ ଏଇଟା ବି ବହୁତ ଚ୍ୟାଲେଞ୍ଜିଂ ରହୁଛି ଠିକ୍ ସମୟରେ ପହଞ୍ଚିବା ପାଇଁ। ଆମର ଅଧଘଣ୍ଟା ପାଖାପାଖି ଲେଟ୍ ହେଇଗଲା, ଯେଉଁଥିପାଇଁ କି ଆମେ ଯୋଉଠୁ ଷ୍ଟାର୍ଟିଂ ହେଉଥିଲା, ତାଠୁ ଆମେ ଟିକେ ମିସ୍ କରିଗଲୁ। କିନ୍ତୁ ଟିକେ ଆଗ ଦୁଇଟା ଷ୍ଟପେଜ ପରେ ବି ସେ ଆମକୁ ନେଇକି ଠିକ୍ ଜାଗାରେ ବୋଟିଂରେ ପହଞ୍ଚେଇଦେଲା। ଏଠି ବହୁତ ମାନେ ବହୁତ ଲୋକ। ଏଠି ସ୍ପିଡ ବୋଟିଂ ବି ଚାଲିଛି। ଏଠି ଦେଖିପାରୁଥିବେ, ଗୋଟେ ବ୍ୟାକଗ୍ରାଉଣ୍ଡରେ ଗୋଟେ ଅଛି ଯୋଉ ଆମର ୟେଲୋ କଲର, ଗୋଲ୍ଡେନ କଲର, ସେଟା ପ୍ରିମିୟମରେ ଯାଉଛି। ଏଠି ମୋ ପାଖରେ ଗୋଟେ ଷ୍ଟାଣ୍ଡିଂ ଅଛି, ଏଇଟା ନର୍ମାଲ ଆଭରେଜରେ ଏଇଟା ଯାଉଛି। ଆର କଷ୍ଟ ମୋତେ ଏତିକି ଲାଗୁଛି 5-6 thousand per head ପଡ଼ୁଥିବ।
କିନ୍ତୁ ସେଥିରେ ଯୋଉ ଯାଉଛି, ଏଇଟା ଡବଲ ଆସୁଛି, ଲକ୍ଜରୀ କାଟେଗୋରୀରେ ଯାଉଛି। ଏ ଟୋଟାଲ ଭ୍ୟୁ ଆମର ଆକ୍ଚୁଆଲି ବର୍ତ୍ତମାନ ଯୋଉ ବୋଟରେ ଅଛି, ଏଟା ବର୍ତ୍ତମାନ ଏଟା କଣ ମାନେ ଗୋଟେ ଜାଗାରେ ସେ ରଖିଦେଇଛି। ବହୁତ ଅନ୍ୟ ଏଟା ବହୁତ ଆକ୍ଚୁଆଲି ଆମେ ଆସିକି ମତେ ପୁରା ଫିଲ୍ ହଉଛି ଯେ ବହୁତ ମାନେ ବହୁତ ବଢିଆ। ଏଠି ବାର୍ଡ ମାନେ ସବୁ ଏଠି ତାଙ୍କର ଖାଇବା ପକଉଛନ୍ତି। ଏଠି ସେମାନେ ଚଢେଇ।
Subscribe channel